ରିଲାକ୍ସ ମୁଡରେ ମନ୍ତ୍ରୀ ଏବଂ ବିଧାୟକ। ନା ଅଛି ଅଧିବେଶନର ଟେନସନ୍, ନା ଅଛି ରାଜନୈତିକ ଝଡ଼। ସମସ୍ତେ ଏକାଠି। କେବଳ ରିଲାକ୍ସ ନୁହେଁ, ଦେଶ ପାଇଁ ନୌସେନାର ଅବଦାନ ସହିତ ସମରାଭ୍ୟାସ ଅବଲୋକନ କରିଛନ୍ତି। ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ଅପୂର୍ବ ଦୃଶ୍ୟ ବି ଉପଭୋଗ କରିଛନ୍ତି। ସମୟ ସକାଳ 8:30। ବିଧାନସଭାରୁ ଓଟିଡିସିର ଚାରିଟି ସ୍ୱତନ୍ତ୍ର ବସ୍ରେ ମନ୍ତ୍ରୀ ବିଧାୟକ ବାହାରିଥିଲେ ଚିଲିକା ଅଭିମୁଖେ। ବାଲୁଗାଁ ବରକୋଳରେ ପହଞ୍ଚିବା ପରେ ସମସ୍ତେ ବୋଟ୍ରେ ଯାଇଥିଲେ କାଳିଜାଇ। ଚିଲିକାର ଅପୂର୍ବ ସୌନ୍ଦର୍ଯ୍ୟକୁ ସମସ୍ତେ ଉପଭୋଗ କରିବା ସହିତ ମାଙ୍କୁ ଦର୍ଶନ କରିଥିଲେ। ଚିଲିକାର ବିକାଶ ନେଇ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ଦେଖିଥିଲେ ଶାସକ ଏବଂ ବିରୋଧୀ। ଏହାର ଆହୁରି କିଭଳି ବିକାଶ କରାଯାଇପାରିବ ସେ ନେଇ ଦେଇଥିଲେ ପରାମର୍ଶ। ଗୋଟିଏ ଦିନ ଲାଗି ସମସ୍ତେ ଭୁଲି ଯାଇଥିଲେ ସବୁକିଛି।
ମା କାଳିଜାଇଙ୍କ ଦର୍ଶନ ପାଇଁ ଚିଲିକା ଭିତରକୁ ଯାଇଥିଲୁ। ମାଆଙ୍କ ଦର୍ଶନ ହେଲା। ମାଆଙ୍କ ନିକଟରେ ପ୍ରାର୍ଥନା କଲୁ, ମା ଓଡ଼ିଶାବାସୀକି ଆଶୀର୍ବାଦ କରନ୍ତୁ, ଓଡ଼ିଶା କେମିତି ଭଲ ପଡ଼ୁ, ବନ୍ୟା ବାତ୍ୟା ଦାଉରୁ ରକ୍ଷା ହେଉ ଏବଂ ସମସ୍ତ ପ୍ରକାର ସୁବିଧା ଓଡ଼ିଶାବାସୀ ପାଆନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ।
ଗୋଟିଏ ଦିନ ବାଚସ୍ପତି ଆମକୁ ଡାକିକି ଆଜି ଇଏ ବି ଗୋଟେ ରିଲାକ୍ସେସନ୍ ଦେବା, ଇଏ ବି ଗୋଟେ ନିଶ୍ଚିତ ଭାବରେ ଗୋଟିଏ ସୁଖଦ ଅନୁଭବ। ଏବଂ ଏଭଳି ଆମ ଭିତରେ ଗୋଟେ ୟୁନିଟି ରହିବା ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ଭବିଷ୍ୟତ ପାଇଁ ଏବଂ ୟୁନିଟି ପାଇଁ ଆବଶ୍ୟକତା ଅଛି, ଯାହାକି ବାଚସ୍ପତି କରିଛନ୍ତି।
ବାଚସ୍ପତି ସାଥିରେ ବୁଲିଲୁ। ବାଚସ୍ପତି ଆମର ସରସା ଲୋକ, ବହୁତ ବଢ଼ିଆ ଲୋକ। ତାଙ୍କର ନେତୃତ୍ୱରେ ଆଜି ବୁଲାବୁଲି କରି ଆମେ ଉପଭୋଗ କରୁଛୁ। କିଛି ନହେଲେ ଗୋଟେ ଦିନ ରେଷ୍ଟ ପାଇଛୁ ଏବଂ ମା କାଳିଜାଇଙ୍କ ଦର୍ଶନ ପାଇଛୁ।
ଅପରାହ୍ନରେ ଭାରତୀୟ ନୌସେନାର ସମରାଭ୍ୟାସ ଏବଂ ନୌସେନା କାର୍ଯ୍ୟକଳାପ ଉପରେ ସମସ୍ତେ ହୋଇଥିଲେ ଅବଗତ। ଅପ୍ସରା ଅଡିଟୋରିୟମରେ ବରିଷ୍ଠ ଅଧିକାରୀ ଦେଶ ପାଇଁ ନୌସେନାର ଅବଦାନକୁ ଅବଗତ କରାଇଥିଲେ। ପରେ ନୌସେନା ପରିସର ବୁଲିଥିଲେ ବିଧାୟକ।
ମା କାଳୀଙ୍କର ଦର୍ଶନ କଲୁ। ତାପରେ ଆମର ଯେଉଁ ଅଛି, ଯେଉଁ ନେଭାଲର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ତାଙ୍କର ଫାୟାରିଂ ୟୁନିଟ୍, ସେ ପିଲା ଯେଉଁ ଆସୁଛନ୍ତି ଟ୍ରେନିଂ କ୍ୟାମ୍ପ ନେଉଛନ୍ତି, ବିଭିନ୍ନ ବାବଦରେ ଆଲୋଚନା କଲୁ।
ତମେ ଭୁବନେଶ୍ୱର ପଳେଇ ଆଇଛ, ବଢ଼ିଆ କରିଛ।
ଭଲ ଲାଗିଲା, ଖୁସି ଲାଗିଲା।
ଦେଖିଲେ ସବୁ ବିଧାୟକମାନେ ଏବଂ ତା ସାଙ୍ଗେ ସାଙ୍ଗରେ କାଲି ଯାଇ କାଳୀ ମାଙ୍କ ଦର୍ଶନ ମଧ୍ୟ କଲେ। ଏସବୁ ଦେଖିବା ପାଇଁ ଇଣ୍ଡିଆନ୍ ନେଭି ଗତ ଥର ଆମକୁ ସମସ୍ତଙ୍କୁ ପାରାଦୀପ ନେଇଥିଲେ, ଏଥରେ ଚିଲିକା ଆଣିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
For the first time, I will tell you that we are very happy and excited to have all honorable MLAs with us. We will be showing the training activities as well as certain activities which is already taking place in Chilika. So that since the time is less, activity we will tell them what you will be able to see what the activity doing on that time.
ଶେଷରେ ବାଚସ୍ପତିଙ୍କୁ ନୌସେନା ପକ୍ଷରୁ କରାଯାଇଥିଲା ସମ୍ମାନିତ। ପରେ ମୁଖ୍ୟମନ୍ତ୍ରୀ ଓ ବିଧାନସଭା ତରଫରୁ ନୌସେନାର ବରିଷ୍ଠ ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍କଳୀୟ କଳା ଏବଂ ସଂସ୍କୃତିକୁ ନେଇ ପରିବେଶିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଚିଲିକାରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଚନ୍ଦନ ସୁନ୍ଦର ରାୟ ଏବଂ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।